ଆମ ସହିତ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ବିଭିନ୍ନ ସେକ୍ଟରରେ କେତେ ସରକାର ପୁଞ୍ଜି ବରାଦ କରିବେ, ତାକୁ ନେଇ ସମ୍ଭାବନା କ'ଣ ରହିଛି, ସେ ବିଷୟରେ ଆଲୋଚନା କରୁଛେ। ପ୍ରତିରକ୍ଷା ବିଷୟରେ ଆମେ ଆଲୋଚନା କରୁଥିଲୁ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁନି ଯେ ରୋଜଗାର ବର୍ତ୍ତମାନ ସୃଷ୍ଟି କରିବାର ଆବଶ୍ୟକତା ରହିଛି? ଲୋକ ରୋଜଗାର ନାହିଁ, ଲୋକଙ୍କ ପକେଟରେ ପଇସା ନାହିଁ, ଲୋକ ରୋଜଗାର ହରାଇଛନ୍ତି, ଜୀବିକା ସଙ୍କଟରେ ପଡ଼ିଛି। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ସେମାନଙ୍କର କାମଧନ୍ଦା ହରାଇଛନ୍ତି। ତେଣୁ କରୋନା ପରବର୍ତ୍ତୀ ସମୟରେ ବା କରୋନା ଯେତେବେଳେ ଯାଉଛି, ଭ୍ୟାକ୍ସିନ୍ ଆସିସାରିଛି, ସେତେବେଳେ ପ୍ରଥମେ କାମ ହେଉଛି ଲୋକଙ୍କ ପକେଟକୁ ପଇସା କେମିତି ଆସିବ, ଲୋକ ରୋଜଗାର କେମିତି ପାଇବେ। ତାପରେ ଯାଇ ଆମେ ବିଭିନ୍ନ ବିକାଶ କଥା କହିବା, ବିଭିନ୍ନ ସେକ୍ଟରରେ ପୁଞ୍ଜି ନିବେଶ କଥା କହିବା, ବିଭିନ୍ନ ଫରେନ୍ ଇନଭେଷ୍ଟମେଣ୍ଟ କଥା କହିବା, ଭିତ୍ତିଭୂମିର ବିକାଶ କଥା କହିବା। ପ୍ରଥମ କାମ ହେଉଛି, ଫାଷ୍ଟ ପଏଣ୍ଟ ହେଉଛି ଲୋକ ରୋଜଗାର କେମିତି ପାଇବେ।
ବର୍ତ୍ତମାନ ଦେଖନ୍ତୁ, ଆମର ପୂର୍ବ ବର୍ଷ କହୁଥିଲେ 45 ଇୟର୍ସ ହାଇରେ ହେଉଛି ଅନଏମ୍ପ୍ଲୟମେଣ୍ଟ ଲେଭେଲ। ବର୍ତ୍ତମାନ ଆମେ କହୁଛେ 46 ଇୟର୍ସ ହାଇ ହେଉଛି ଅନଏମ୍ପ୍ଲୟମେଣ୍ଟ ଲେଭେଲ। ତେଣୁ ଆମର ନିଯୁକ୍ତି ସୁଯୋଗ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ସବୁଠୁ ବଡ଼ ବଜେଟାରୀ ଆଲୋକେସନ ଭିତରେ ସବୁଠୁ ବଡ଼ ଭିଜନ ରହିବା ଦରକାର, ଆମେ କେମିତି ନିଯୁକ୍ତି ସୃଷ୍ଟି କରିବା, ମେ ବି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉ ବା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉ। ତେଣୁ ସେଥିପାଇଁ ସରକାର ଯଦି ଏଥିରେ ଧ୍ୟାନ ଦେବେ, ପ୍ରପରଲି କରେକ୍ଟଲି ଯଦି ଧ୍ୟାନ ଦେବେ, ନିଶ୍ଚୟ ନିଯୁକ୍ତି ସୃଷ୍ଟି ହେଇପାରିବ। କାରଣ କିଛିଟା ଦିଗ ପ୍ରତି ମୁଁ ଆପଣଙ୍କୁ ଟିକେ ଆଲୋକପାତ କରିବି, କୋଉ କୋଉ ସେକ୍ଟର ଉପରେ। ଆପଣ ଯଦି ଇନଫ୍ରାଷ୍ଟ୍ରକ୍ଚର କଥା କହୁଛେ, ଯଦି ଆମେ ପ୍ରଥମ କହୁଥିଲେ ଯେ ଆମ ହାଉସିଂ ସେକ୍ଟରରେ ଯଦି ଆମର ନିବେଶ ବେଶୀ ଆସିବ, ଯଦି କିଛି ବେନିଫିଟ୍ ସେଥିରେ ଦିଆଯାଏ, ଦେନ୍ ସେଥିରେ ହାଉସିଂ ସେକ୍ଟର ଯଦି ଗ୍ରୋ କରିବ, ଦେନ୍ ନିଯୁକ୍ତି ସେଠି ସୃଷ୍ଟି ହେବ। ନିଯୁକ୍ତି ସୃଷ୍ଟି ହେଲେ କ'ଣ ହାଉସିଂ ଖାଲି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଉଛି ନା, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଏତେ ବଡ଼ ସେକ୍ଟର ଯୋଉଟାକି ସବୁ ମିଶିକି ରହୁଛି। Steel, cement, service, all are completely related. କାରଣ ଖାଲି ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଖାଲି ଗୋଟେ ଘର ଯୋଉ କାମଟା, ରାସ୍ତା କାମଟା କଥା କୁହାଯାଏନି। ଇନଫ୍ରାଷ୍ଟ୍ରକ୍ଚର ଯୋଉ ଦରକାର ଡେଭଲପ କରିବା ପାଇଁ ହେଲେ ତା ପାଇଁ ସିମେଣ୍ଟ ଦରକାର, ସିମେଣ୍ଟ ସେକ୍ଟର ଗ୍ରୋ କରିବ। ତା ପାଇଁ ଷ୍ଟିଲ୍ ଦରକାର, ଷ୍ଟିଲ୍ ସେକ୍ଟର ଗ୍ରୋ କରିବ। ତା ପାଇଁ ଅଦର ଯୋଉ ଆପଣଙ୍କର ହାଉସିଂ ସେକ୍ଟର ହେଲେ ପେଣ୍ଟ, ଆପଣଙ୍କର ହୋମ୍ ଆପ୍ଲାଏନ୍ସ, ସବୁ ପ୍ରକାର ସେକ୍ଟର ସେଥିରେ ଗ୍ରୋ କରିପାରିବ। ତେଣୁ ସେଥିପାଇଁ ଯେ ବଜେଟରେ ସମସ୍ତ ମାନେ ସରକାରଙ୍କର ଏଥିରେ କିଛି ଆଲୋକେସନ ରହିବା ଦରକାର, ଯେମିତି ଆମେ ଏମିତି ନିଯୁକ୍ତି ସୃଷ୍ଟି କରିବା। ଏବଂ ସରକାର ସବୁଠୁ ବଡ଼ ନିଯୁକ୍ତି ସୃଷ୍ଟି କରିବା ପାଇଁ ଗୋଟେ ଯୋଉଟା ମେସିନ୍ ରହିଛି, ସେଇଟା ହେଉଛି ଟୁରିଜିମ୍ ସେକ୍ଟର, ଯୋଉଟାକି ବର୍ତ୍ତମାନ ଟାଇମରେ ସେଇଟା ହେଉଛି ଅଣଦେଖା ହୋଇକି ରହିଛି। ବର୍ତ୍ତମାନ ଭାରତର ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି କହିବା ଯେ ଏମିତି ଭରପୁର ହେଇକି ରହିଛି, କିନ୍ତୁ ଟୁରିଜିମ୍ ସେକ୍ଟର ଉପରେ ବେଶୀ କିଛି ଧ୍ୟାନ ଦିଆଯାଉନି। ଆମେ ଗୋଟା ଗୋଟା କଣ୍ଟ୍ରି ଆପଣ ବିଶ୍ୱରେ ଆପଣ ଦେଖିଥିବେ, କମ୍ପ୍ଲିଟଲି ଟୁରିଜିମ୍ ଉପରେ ହିଁ ଡିପେଣ୍ଡ କରୁଛନ୍ତି ଏବଂ ତାଙ୍କ ଅର୍ଥନୀତି ସେଇଠୁ ହିଁ ଗ୍ରୋ କରୁଛି। କିନ୍ତୁ ଆମେ ଭାରତର ଏତେ ସବୁ କମ୍ପ୍ଲିଟ ସବୁ ଅଛି ଭାରତରେ, କିନ୍ତୁ ଆମେ ଟୁରିଜିମ୍
ଆମେ ଥାଇଲାଣ୍ଡ, ସୁଇଜରଲ୍ୟାଣ୍ଡକୁ ଏହାର ବଡ଼ ଉଦାହରଣ ଭାବେ ନେଇପାରିବା ଯେ କେମିତି କେବଳ ଏ ଦେଶର ଅର୍ଥନୀତି ଗୁଡ଼ିକ ଟୁରିଜିମ୍ ନିର୍ଭର କରୁଛି।
ବଡ଼ ଉଦାହରଣ ଭାବରେ ଦେଇପାରିବା।
ଓକେ, ମୁଁ ଫେରୁଛି, ଶ୍ରୀଯୁକ୍ତ ଲେଙ୍କା, ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଅର୍ଥନୀତିରେ ହିଁ ଲୁଚି ରହିଛି ଭାରତର ବିକାଶ।
ତେଣୁ
ତେଣୁ ଗ୍ରାମୀଣ ଅର୍ଥନୀତିକୁ ସୁଧାରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଗ୍ରାମୀଣ ଅର୍ଥନୀତି ସୁଧୁରି ପାରିବ ଯଦି ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଲଘୁ, ଅଣୁ ଆଉ କ୍ଷୁଦ୍ର ଉଦ୍ୟୋଗ ଗୁଡ଼ିକ ଯଦି ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ହେଇପାରୁଛି ବା ଯୁବପିଢ଼ି ଏ ଦିଗରେ ଅଧିକ ଆସୁଛନ୍ତି ଆଗକୁ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ଭାରତର ସମଗ୍ର ବିକାଶ ହେବ। ତେଣୁ ଏ କ୍ଷେତ୍ରରେ ସରକାରଙ୍କର ପ୍ରାବଧାନ କ'ଣ ରହିବା ଉଚିତ?
ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟର ଯଦି ସବୁଠାରୁ ଏଇ କୋଭିଡ ପିରିୟଡ଼ରେ ବେଶୀ କିଏ କ୍ଷତିଗ୍ରସ୍ତ ହୋଇଥାନ୍ତି, ସେ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମ ଓଡ଼ିଶା ବି ତା ଭିତରୁ ବାଦ ଯାଇନି। ସର୍ବଭାରତୀୟ ସ୍ତରରେ ଯେତେ ଜବରଦସ୍ତ ଝଟକା ଲାଗିଛି ଏମ୍ଏସ୍ଏମ୍ଇ ସେକ୍ଟରକୁ, ଓଡ଼ିଶାରେ ବି ସେଇଭଳିଆ ଗୋଟେ ବହୁତ ବଡ଼ ଝଟକା ଲାଗିଛି ଏବଂ ସରକାରଙ୍କର ବିଶେଷ ପ୍ରୋତ୍ସାହନ ରହିବା ଦରକାର ଏଇ ସେକ୍ଟର ପ୍ରତି ଏବଂ ବିଶେଷ ଧ୍ୟାନ ରହିବା ଦରକାର। ଏବଂ ମୁଁ ଭାବୁଛି ବଜେଟରେ ତା ପାଇଁ କିଛି ସ୍ପେଶାଲ ଫୋକସ୍ ରହିବ ଆଉ ରହିବା ଉଚିତ। କାହିଁକି ଆପଣ ଦେଖନ୍ତୁ, ଯେତେ ଏଇ ଯେଉଁ କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ଜଗତ ଏଇ ସମୟରେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, ଆମର ଯେତେବେଳେ ଆମର ବଜେଟ୍ ଆପଣ ଦେଖିଥିବେ, ଯେଉଁ ଜିଡିପି ଯେତେବେଳେ ଆମେ ଏଇ ଯେଉଁ 19-20ରେ ଆମେ ଦେଖିଲେ, ଯେତେବେଳେ ଆମର ଦେଶର ଜିଡିପି 8%ରୁ କମିକି 4%କୁ ଆସିଲା, ସେତେବେଳେ ଦେଖିବେ ଯେଉଁ ସେକ୍ଟର ୱାଇଜ୍ ଯେତେବେଳେ ଆପଣ ଆନାଲିସିସ୍ ହେଲା, ସେ ସବୁଠାରୁ ବେଶୀ ଯେଉଁ ସେକ୍ଟରଟି କ୍ଷତିଗ୍ରସ୍ତ ହୋଇଥିଲା, ସେଟା ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟେ ଏମିତି ସେକ୍ଟର ଯେଉଁଠି ଲୋକ ବହୁତ may not be in organized way, କିନ୍ତୁ ଇନ୍ଅର୍ଗାନାଇଜ୍ଡ ୱେରେ ସେଠି ବହୁତ ଲୋକ ଜବ୍ ପାଆନ୍ତି। ଆଉ ସେ ଯେଉଁ ଜବ୍ କ୍ରିଏସନଟା ହେଉଛି ସବୁଠୁ ଭାଇଟାଲ ଜିନିଷ। ଯେଉଁ କଥା ଆମ ପ୍ୟାନେଲିଷ୍ଟ ଏଠି କହୁଥିଲେ ଯେ ଆପଣଙ୍କ ପାଖରେ ପ୍ରଥମେ ଜବ୍ ଥିବା ଦରକାର। ଜବ୍ ରହିଲେ ଆପଣଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ମିଳିଲା, ଗୋଟେ ରୋଜଗାର ମିଳିଲା, ଆପଣ କିଛି ପଇସା ରୋଜଗାର କଲେ। ସେ ପଇସା ରୋଜଗାର କଲେ, ଲୋକଙ୍କ ହାତକୁ ପଇସା ଆସିଲେ ସେମାନେ ଖର୍ଚ୍ଚ କରିବାକୁ ମାର୍କେଟକୁ ଯିବେ। ମାର୍କେଟରେ ଗୋଟେ ଡିମାଣ୍ଡ କ୍ରିଏଟ୍ ହେବ ଜିନିଷର।
ଯଦି ମାର୍କେଟରେ ଗୋଟେ ଡିମାଣ୍ଡ କ୍ରିଏଟ୍ ହେଲା, ଅଲ୍ଟିମେଟଲି ଏଇଟା ଗୋଟେ ରେଭିନ୍ୟୁ ଜେନେରେଟ୍ କରିବ। ସରକାର ତା ଦେହରୁ ଟିକସ ବାବଦ ରାଜସ୍ୱ ପାଇବେ। କିଛି ମାନୁଫ୍ୟାକ୍ଚରିଂ କମ୍ପାନୀ ଯେଉଁମାନେ ନେଗେଟିଭ୍ ଗ୍ରୋଥରେ ଅଛନ୍ତି, ସେମାନେ ସେ ଭିତରୁ ବାହାରକୁ ଆସିପାରିବେ, ପଦାକୁ ବାହାରିବେ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରଟା ସବୁଠାରୁ ପ୍ରାୟୋରିଟି ବେସିସ୍ରେ ବର୍ତ୍ତମାନ ସରକାରଙ୍କର ଫୋକସ୍ ରହିବାର ଆବଶ୍ୟକତା ରହିଛି। ଆଉ ତା ଛଡ଼ା ଆପଣଙ୍କର ମାନୁଫ୍ୟାକ୍ଚରିଂ ୟୁନିଟ୍, ବିଶେଷ କରି ଯେଉଁ ଆମର ଅଟୋମୋବାଇଲ୍ ସେକ୍ଟର, ଅଟୋମୋବାଇଲ୍ ସେକ୍ଟର ବର୍ତ୍ତମାନ ଗୋଟେ ନେଗେଟିଭ୍ ଗ୍ରୋଥରେ ଦେଖିଲେ ଆମେ ଲାଷ୍ଟ ଇୟର ବହୁତ ଜବରଦସ୍ତ ଝଟକା ଲାଗିଥିଲା। ତ ଅଟୋମୋବାଇଲ୍ ସେକ୍ଟରକୁ ସେମାନେ ବର୍ତ୍ତମାନ ରିଭାଇଭ୍ କରିବା ଆବଶ୍ୟକତା ରହିଛି। ଅଟୋମୋବାଇଲ୍ ସେକ୍ଟର ହେଉ ଏବଂ ବ୍ୟାଙ୍କ ମାନେ ଯେଉଁମାନେ ଏନ୍ପିଏରେ ଡୁବିକି ରହିଛନ୍ତି, ତାକୁ ବି ଆମକୁ କେମିତି ଗୋଟେ ରିକ୍ୟାପିଟାଲାଇଜ୍ କରିବାକୁ ପଡ଼ିବ। ବେସିକାଲି ପବ୍ଲିକ୍ ସେକ୍ଟର ବ୍ୟାଙ୍କମାନଙ୍କୁ ଆମେ ଯେଉଁ ବ୍ୟାଙ୍କ ମାନେ ଡୁବିଯିବା କଣ୍ଡିସନ୍ ଆମେ ଦେଖିଲେଣି, ଗୋଟେ ଦୁଇଟି ବ୍ୟାଙ୍କର ଯେଉଁ ଅବସ୍ଥା, ୟେସ୍ ବ୍ୟାଙ୍କ କଥା କୁହନ୍ତୁ, ସେ ଆପଣଙ୍କର ପିଏମ୍ସି ବ୍ୟାଙ୍କ କଥା କୁହନ୍ତୁ, ସେଭଳି ଘଟଣା ପୁନରାବୃତ୍ତି ନ ହେଉ। ତେଣୁ ଏଇସବୁ ଜିନିଷକୁ ଧ୍ୟାନ ରଖିବାର ବହୁତ ଆବଶ୍ୟକତା ରହିଛି।
ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୃଷି କ୍ଷେତ୍ରକୁ ରିଭାଇଭ୍ କରିବାର ମଧ୍ୟ କଥା ଆସିଛି। ଯଦିଓ କରୋନା ସମୟରେ କୃଷି କ୍ଷେତ୍ର ବିଶେଷ ପ୍ରଭାବିତ ହେଇନାହିଁ ବୋଲି କୁହାଯାଇପାରେ ଅନ୍ୟ ସେକ୍ଟର ଗୁଡ଼ିକ ପରି, କିନ୍ତୁ କୃଷି ଆଇନ ଆସିଛି, ଏମ୍ଏସ୍ପି କଥା କୁହାଯାଉଛି, ଆନ୍ଦୋଳନ କୃଷକମାନେ ଲଗାତାର ଭାବରେ କରୁଛନ୍ତି ଏବଂ ଦରଦାମ ବୃଦ୍ଧି ଘଟିଛି। ସାଧାରଣ ଖାଉଟିର ବା ସାଧାରଣ ଲୋକର ପକେଟକୁ ଦର ବୃଦ୍ଧି ଯଥେଷ୍ଟ ବାଧିଛି। ତେଣୁ ଅଧିକରୁ ଅଧିକ ଉତ୍ପାଦନ କେମିତି ହେବ, କୃଷକମାନଙ୍କ ପାଖକୁ ଡାଇରେକ୍ଟ ବେନିଫିଟ୍ କେମିତି ଯାଇପାରିବ, ଏ କ୍ଷେତ୍ରରେ ଅଧିକ ପ୍ରାବଧାନ ବା ଅଧିକ ଗୁରୁତ୍ୱର ସମୟ ଆସିଛି କି ବର୍ତ୍ତମାନ? ଏହି ବଜେଟରେ ତାହା ପ୍ରତିଫଳିତ ହୋଇପାରେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ଏ ଯେଉଁ ନୂଆ ପ୍ରକାର ଏ ଯେଉଁ ବଜେଟ୍ ହେଉଛି, ଏଟା ରିସେସନ୍ ପରବର୍ତ୍ତୀ ପଦକ୍ଷେପ ବୋଲି କୁହାଯିବ ସରକାରଙ୍କର। ଏବଂ ରିସେସନ୍ରେ ଆମେ ଯାହା ଆପଣ କହିଲେ, କୃଷି କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେଇନି, କିନ୍ତୁ ତଥାପି ଏ ସମ୍ବନ୍ଧରେ ଏ ଯେଉଁ ପ୍ରକାର ଏମ୍ଏସ୍ପି ବିଷୟରେ ପ୍ରୋବ୍ଲେମ୍ ଚାଲିଛି, ଏଇଟା ମୁଁ ଗୋଟେ ଦୁଇଟି ଆର୍ଟିକଲ ଲେଖିଛି। ସେଥିରେ କହୁଛୁ ଆମେ ଯେ ଏମ୍ଏସ୍ପି ସମ୍ବନ୍ଧରେ ଯାହା ସବୁ ଚାଲିଛି, ଏଇଟା more or less politics than economics। କାରଣ ଅର୍ଥନୀତି ଅନୁସାରେ କେବେ ହେଲେ ଏଇଟା ସହଜଯୋଗ୍ୟ ସହନଯୋଗ୍ୟ ନୁହଁ। କାରଣ ଆମେ ଯେଉଁ ଏମ୍ଏସ୍ପି କରୁଛୁ, ତା ଦ୍ୱାରା ଦେଶର ବହୁତ କିଛି କ୍ଷତି ଚାଲିଛି। କାରଣ ସରକାର ବହୁତ ଗୁଡ଼ାଏ ଖର୍ଚ୍ଚ ବହନ କରୁଛନ୍ତି ଏମ୍ଏସ୍ପି ଅନୁସାରେ ଏବଂ ଯେଉଁଥିରେ କି ସରକାରଙ୍କ ଯେଉଁ ବଳକା ପ୍ରଡକ୍ସନ୍ ହେଉଛି ଫୁଡ଼୍ ଗ୍ରେନ୍ସ, ସେଇଟା ୟୁଜ୍ ହେଇପାରୁନି ଏବଂ ଆମକୁ ବହୁତ କିଛି ଖର୍ଚ୍ଚ ଅଯଥା ଭାବରେ ସହିବାକୁ ପଡ଼ୁଛି। ତେଣୁ ସମସ୍ତେ ଏଇଟାକା ସବୁ ପଲିଟିକାଲ ପାର୍ଟିଜ୍ ଏଇଟା ଜାଣିଛନ୍ତି, କିନ୍ତୁ ଆମେ ରାଜନୀତି କରିବା ପାଇଁ ଏଇଟାକୁ ଗୋଟେ ବଢ଼ିଆ ଚାଲ ଚାଲିଛି ଏବଂ ଆମେ ସେଇଟାରେ ରାଜନୀତିରେ ବର୍ତ୍ତମାନ ଦେଶ ଶିକାର ହେଉଛି। ଏବଂ ଦେଶରେ ଏହା କେବେ ହେଲେ ଭଲ ପଦକ୍ଷେପ ସରକାର ଯେଉଁ ନେଇଛନ୍ତି, ରିଫର୍ମ ବହୁତ ଭଲ ପଦକ୍ଷେପ, କିନ୍ତୁ ଆଉ କିଛି ଅଧିକା ନେବା ଦରକାର। ସରକାର କେବଳ ଏଗ୍ରିକଲଚର ପାଇଁ, କେବଳ ମାର୍କେଟିଂ ପାଇଁ ସେ କରିଛନ୍ତି, କିନ୍ତୁ ମାର୍କେଟିଂ ଅନୁସାରେ ଏଇଟା କେବେ ହେଲେ ସଫିସିଏଣ୍ଟ ନୁହଁ। ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଆଉ ବହୁତ କିଛି ଅନ୍ୟ ଜିନିଷ ଦରକାର, ଯେଉଁଥିରେ ସରକାର ମାର୍କେଟିଂ ସାଙ୍ଗରେ ଏଇଟାକୁ ମିଶିକିରି ଅନ୍ୟ କିଛି ଡେଭଲପମେଣ୍ଟ କରିବା ଦରକାର, ଯେଉଁଥିରେ କି ଆମେ ଚାଷୀ ଉନ୍ନତି ପାଇବ ଏବଂ କୃଷକର ବା ଚାଷର କିଛି ଉନ୍ନତି ହେଇପାରିବ।
ଓକେ, ଶ୍ରୀଯୁକ୍ତ ନାୟକ, ସ୍ୱାସ୍ଥ୍ୟ କ୍ଷେତ୍ର ସମ୍ପର୍କରେ ଯଦି ଆପଣ ବିଚାର କରିବେ, ତାହେଲେ ସବୁଠୁ ଅଧିକ ପ୍ରଭାବିତ ହେଇଛି ଏହି ସେକ୍ଟରଟି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ ଲୋକଙ୍କର ଜୀବନ ଯାଇଛି ଏବଂ ଏକଥା ମଧ୍ୟ ଆପଣ ଦେଖିବେ, ଇକୋନୋମିକ୍ ସର୍ଭେରେ କୁହାଯାଇ ସାରିଛି ଯେ ସାଧାରଣ ଲୋକଟିଏ ତାର ସବୁ ସଞ୍ଚିତ ଅର୍ଥକୁ କେବଳ ଗୋଟିଏ ଥର ଯଦି ପରିବାରର କୌଣସି ଲୋକର ଦେହ ଖରାପ ହେଉଛି, ତାହେଲେ ହସ୍ପିଟାଲରେ ପଡ଼ୁଛି, ସବୁ ଯାଉଛି। ତେଣୁ ଯଦିଓ ସରକାରଙ୍କ ତରଫରୁ ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ତିଆରି କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବୀମା ତିଆରି କରାଯାଉଛି, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ଲୋକଟିଏ କେମିତି ରିହାତି ପାଇବ, କେମିତି ତାର ସବୁ ସଞ୍ଚିତ ଅର୍ଥ ଖର୍ଚ୍ଚ ନ ହେବ, ୟା ଦିଗରେ ଗୁରୁତ୍ୱ ଦେବାର ସମୟ ଆସିଛି। ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆପଣ କ'ଣ ଦେଖିପାରନ୍ତି ବା ସମ୍ଭାବନା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଆମେ ସମସ୍ତେ ଜାଣିଛେ, ସରକାର ଜାଣିଛନ୍ତି, ସମସ୍ତେ ଜାଣିଛେ। କିନ୍ତୁ ଆମେ ଦେଖୁଛେ ଯେ ସ୍ୱାସ୍ଥ୍ୟଟାକୁ ସବୁବେଳେ ଇଗ୍ନୋର କରାହେଉଛି, ସ୍ୱାସ୍ଥ୍ୟଟାକୁ ସ୍କିମ୍ ବେସ୍ଡ କରାହେଉଛି। ସ୍ୱାସ୍ଥ୍ୟ ହେଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟଟା ହେଉଛି ଗୋଟେ ଇନୋଭେଟିଭ ସାଇନ୍ସ। ପ୍ରତ୍ୟେକ ବେଳେ ହେଲ୍ଥ କ୍ଷେତ୍ରରେ ଏତେ ପ୍ରକାର ଚେଞ୍ଜେସ୍ ହେଉଛି, ନୂଆ ନୂଆ ଇକ୍ୱିପମେଣ୍ଟ ଆସୁଛି, ନୂଆ ନୂଆ ଡ୍ରଗ୍ସ ଆସୁଛି ଏବଂ ଡକ୍ଟର ଏବଂ ପାରାମେଡ଼ିକ୍ସଙ୍କର ଟ୍ରେନିଂ ପାଇଁ ସେମାନଙ୍କର ଟ୍ରେନିଂରେ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ହେଲ୍ଥ ସେକ୍ଟରଟା ଗୋଟେ ଏତେ ଡାଇନାମିକ୍ ସେକ୍ଟର, ଏଥିରେ ଏତେ ପ୍ରକାର ଚେଞ୍ଜେସ୍ ହୁଏ ଆଉ ଏଟା ଗୋଟେ କ୍ୟାପିଟାଲ ଇଣ୍ଟେନ୍ସିଭ ସେକ୍ଟର। ସରକାର କ'ଣ କରନ୍ତି ଏଥିରେ, ଓଭର ଦି ପିରିୟଡ଼ରେ ଦେଖାଇଛି, ଇରେସ୍ପେକ୍ଟିଭ ଦି ଗଭର୍ଣ୍ଣମେଣ୍ଟ, ସରକାର ଏଥିରେ କମ୍ପ୍ରମାଇଜ କରନ୍ତି। ଟ୍ରାଡିସନାଲ ହେଲ୍ଥ କେୟାର ଯାହା ଚାଲିଥିଲା, ଡାକ୍ତର ପାଖକୁ ଯିବା, ଗୋଟେ କାଗଜରେ ସେ ଔଷଧ ଲେଖିବ, ବଟିକା ଖାଇବା, health care has been confined to this.
ତେଣୁ ଯେତେବେଳେ ହେଲ୍ଥ କେୟାରଟା ଆମେ ଗ୍ଲୋବାଲି ଦେଖୁଛେ ଏବଂ ସେଇ ପ୍ରକାର ହେଲ୍ଥ କେୟାରକୁ ସେଇ ପ୍ରକାରକୁ ଆମେ ଓଡ଼ିଶା, ଭାରତ ବର୍ଷରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛେ, ସେତେବେଳେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାରଙ୍କୁ ଦିଆଯିବ, ଗୁରୁତ୍ୱ ଦେବାକୁ ପଡ଼ିବ। ଖାଲି ସରକାରୀ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ପିପିପି ମୋଡରେ ଯେଉଁମାନେ ପ୍ରାଇଭେଟ ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁମାନେ ହେଲ୍ଥ କେୟାରରେ ପ୍ରାଇଭେଟ ହସ୍ପିଟାଲ ଚଲାଉଛନ୍ତି, ସେମାନଙ୍କୁ ବି ଭାଗିଦାରୀରେ ସରକାର ନେବାକୁ ପଡ଼ିବ। ଏବଂ ଆପଣ ଦେଖିବେ, ଯେତେ ପ୍ରକାର health care equipment, more than 90% of the health care equipment ଆମେ ଇମ୍ପୋର୍ଟ କରୁଛେ। ତେଣୁ ସରକାରଙ୍କୁ ମେକ୍ ଇନ୍ ଇଣ୍ଡିଆର health care equipment manufacturing in ଇଣ୍ଡିଆକୁ ଅଗ୍ରାଧିକାର ଦେବାକୁ ପଡ଼ିବ, ଇନସେଣ୍ଟିଭ ସେଥିରେ ଦେବାକୁ ପଡ଼ିବ। ଏବଂ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାରିଫ। ଆମେ ସବୁବେଳେ କହନ୍ତି ସରକାର, ଲୋକ ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତି, ସେଠି ଏକ୍ସପ୍ଲୋଏଟ୍ ହୁଅନ୍ତି। ଏ ପ୍ରକାର ମାନସିକତା ଲୋକଙ୍କ ମନରେ କାହିଁକି ଅଛି ନା ଏ ଯେଉଁ ସର୍ଭିସର କ୍ୱାଲିଟି ଡିଫରେନ୍ସଟାକୁ ସରକାର ସବୁବେଳେ ଇଗ୍ନୋର କରନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ କ୍ୱାଲିଟି ସର୍ଭିସ ଆଉ ପ୍ରାଇଭେଟ ହସ୍ପିଟାଲରେ କ୍ୱାଲିଟି ସର୍ଭିସ, ଏଇ ଡିଫରେନ୍ସିଏସନ୍ ସରକାର କରନ୍ତି ନାହିଁ ଏବଂ ଟାରିଫଟାକୁ ଆପଣ ୟୁନିଫର୍ମ କରୁନାହାନ୍ତି। ସରକାର କଷ୍ଟିଂ କରିକିରି ଯଦି ପ୍ରତ୍ୟେକ, ଯଦି ଏଗ୍ରିକଲଚରରେ ଏମ୍ଏସ୍ପି କନସେପ୍ଟ ଆସୁଛି, ସେମିତି ହେଲ୍ଥ କେୟାର ପ୍ରତ୍ୟେକ ସର୍ଭିସକୁ ପ୍ରପରଲି ପ୍ରଫେସନାଲ ଏନଗେଜ କରି।